ବିବାହ ପ୍ରତିଶ୍ରୁତି ଦେଇ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ପଡ଼ିଲା ମହଙ୍ଗା,ଅଭିଯୁକ୍ତ ଯୁବକ ହେଲା ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଜଣେ ନାବାଳିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଅନେକ ଦିନ ଧରି ସେହି ନାବାଳିକା ସହ ଶାରୀରିକ ସମ୍ପର୍କ ରଖିବା ପରେ ତାକୁ ସେହି କାମଧଙ୍ଗ ପୁରୁଷ ଠକି ଦେଇଥିବା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭେଟେଶ୍ୱର ପଞ୍ଚାୟତ ସାନଶ୍ରୀପୁର ଗ୍ରାମରେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ସାନଶ୍ରୀପୁର ଗ୍ରାମର କୈଳାସ ପ୍ରଧାନଙ୍କ ପୁଅ ପିଣ୍ଟୁ ପ୍ରଧାନ ବାଣପୁର ଅଞ୍ଚଳର ଜଣେ ନାବାଳିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମରେ ଫସାଇ ଦୀର୍ଘ ମାସ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲା। ତେବେ ନାବାଳିକା ଜଣକ ବିବାହ ପାଇଁ ଜିଦି ଧରିବାରେ ଯୁବକ ଜଣକ ବିବାହ ପାଇଁ ରୋକଠୋକ ମନା କରିଦେଇଥିଲା। ଏନେଇ ନାବାଳିକା ଜଣକ ବାଣପୁର ଥାନାରେ ଅଭିଯୋଗ କରିବା ପରେ ବାଣପୁର ପୋଲିସ 429/2022ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ ମାମଲା ଭୟରେ ଫେରାର ଥିବା ଯୁବକ ଆଜି ବାଣପୁର ପୋଲିସ ପୋକ୍ସୋ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛି। ବାଣପୁରରୁ ଜୟପ୍ରସନ୍ନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।